ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସୁନିତା। ମାହାଙ୍ଗାରେ ଅନୁକୁଳ ଚନ୍ଦ୍ରଙ୍କର 132ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସତ୍ସଙ୍ଗ ପାଳିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ବାସୁଦେବପୁର ଗ୍ରାମରେ ମା ନାକେଇଶୁଣୀଙ୍କର ପୀଠରେ ଅନୁକୁଳ ଚନ୍ଦ୍ରଙ୍କର 132ତମ ଜୟନ୍ତୀ ଉପଲକ୍ଷେ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ସତ୍ସଙ୍ଗ ବାସୁଦେବପୁର, ବାଣପୁର, ମେରିପୁର, କୋଳିଅଠା ଗ୍ରାମବାସୀଙ୍କ ସହଯୋଗ ଏବଂ ସତ୍ସଙ୍ଗର କ୍ଷୀରୋଦ କୁମାର ତ୍ରିପାଠୀଙ୍କ ପୌରୋହିତ୍ୟରେ ଜିତେନ୍ଦ୍ର କୁମାର ରାଉତ, ରଞ୍ଜନ କୁମାର ଧଳ, ରବୀନ୍ଦ୍ର କୁମାର ମିଶ୍ର, ଜିତେନ୍ଦ୍ର କୁମାର ତ୍ରିପାଠୀ, ଦେବେନ୍ଦ୍ର କୁମାର ବେହେରାଙ୍କ ସମେତ ବଡ଼ଚଣା, ଚଣ୍ଡିଖୋଲ, ଜୟପୁର, ଛତିଆ, ଟାଙ୍ଗୀ, ନୃତ୍ୟାଙ୍ଗ, ମାହାଙ୍ଗା, ସାଲେପୁର ଅଞ୍ଚଳରୁ ବହୁ ଗୁରୁଭାଇ ଗୁରୁମାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ସଙ୍ଗୀତାଞ୍ଜଳି ବଡ଼ଚଣାର ଗୁରୁଭାଇ ଏବଂ ଗୁରୁମାମାନେ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।